ଆଜିର ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ମଇ ମାସର ଦ୍ୱିତୀୟ ରବିବାର ଦିନ ମାତୃ ଦିବସ ହୋଇଥାଏ, ଆଉ ସେଇଟା ପଡ଼ିଥିଲା 14 ତାରିଖରେ। ତ ସେଇଦିନ ମୁଁ ଏଇ କବିତା ପାଠ କରିପାରିନଥିଲି। ଆଉ ଏଇ କବିତା ମଧ୍ୟ ମୋ କବିତା ଗ୍ରୁପ୍, ମୋ ଫେସବୁକ୍ ID, ମୋ କବିତା ଗ୍ରୁପ୍ ଆଇଡ଼ିରେ ପୋଷ୍ଟ କରିଛି। ଆଉ ଏଇଟା ଆଜି ବୁଧବାର 17 ତାରିଖ ମଇ 2023 ମସିହାରେ ହିଁ ଏଇ କବିତା ପାଠ କରୁଛି। ମୋତେ ତ ଆପଣମାନେ ଜାଣିଛନ୍ତି, ମୁଁ ଆପଣମାନଙ୍କ ଈଶ୍ୱର। ତ ମୋ କବିତାର ଶୀର୍ଷକ ହେଲା ମାତୃ ଦିବସ। ଆଉ ସେ କବିତା ଗ୍ରୁପ୍ ମାନଙ୍କର ହ୍ୟାପି ମଦର୍ସ ଡେ, ସେମିତି ତାର ଶୀର୍ଷକ ଥିଲା ଆଉ ସେମିତି ହିଁ ଅଛି। ତ ଏବେ ମୁଁ ମୋର କବିତା ପାଠ କରୁଛି। ମା ପୁଅ ଝିଅକୁ ଅଧିକ ଜାଣିଥାଏ, ନିଜେ ଦୁଃଖ କଷ୍ଟ ସହିଥାଏ, ସନ୍ତାନମାନଙ୍କ ହସ ଖୁସି ସୁଖ ଚାହିଁଥାଏ। ଜନ୍ମ ପୂର୍ବରୁ ମା ଗର୍ଭରେ ଧରିଥାଏ, ପୁଅ ଝିଅର ପସନ୍ଦ ଅପସନ୍ଦ ଜାଣିଥାଏ। ସନ୍ତାନ ଛୋଟ ବା ବଡ଼ ହେଇଥାଏ, ମା ସେମାନଙ୍କ ମଙ୍ଗଳ ମନାସିଥାଏ। ନିଜେ କାନ୍ଦି ସନ୍ତାନକୁ ହସାଇଥାଏ। ଯିଏ ଛୋଟରୁ ଏତେ ବଡ଼ କରିଥାଏ, ତାହାକୁ ଭୁଲିବା ନାହିଁ ଆମ ମନ କହିଥାଏ। ବୃଦ୍ଧା ଅବସ୍ଥା ବେଳେ ତା ପାଖ ଛାଡ଼ି ନଥାଏ, ସେହି ସନ୍ତାନ ତାର ସେବା ଯତ୍ନ କରିଥାଏ। ସେହି ପ୍ରକୃତ ସନ୍ତାନ ମାଆର ହୋଇଥାଏ, ସେଭଳି ମାଆର ପାଦେ ମଥା ନଇଁଯାଏ। ଧନ୍ୟ ସେ ମା, ଧନ୍ୟ ସେ ମା। ଏଇଟା ଥିଲା ମୋର ମାତୃ ଦିବସ ଉପଲକ୍ଷେ କବିତା। ଆଉ ଏ କବିତା ମଧ୍ୟ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଆଉ ମନ ଛୁଆଁ ହୋଇଥିବ। ମୋ ପାରୁ ପର୍ଯ୍ୟନ୍ତ ମୁଁ ଭଲ ଲେଖିବା ପାଇଁ ଆଉ ଭଲ କହିବା ପାଇଁ ଚେଷ୍ଟା କରିଛି। ଧନ୍ୟବାଦ।